So hi guys, welcome and welcome back to my channel, that is SP Little World. I hope you are wonderfully great and ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ସୋ ଗାଇସ୍, ଯେମିତିକି ଆପଣଙ୍କର BEd exam ଆହୁରି ବହୁତ କମ୍ ଦିନ, ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ବହୁତ ହି ଭଲ ଚାଲିଥିବ, ବହୁତ ହି ତଗଡ଼ା ଭାବେ ପରିଶ୍ରମ କରୁଥିବେ 7ରୁ 8 ଘଣ୍ଟା ପର୍ ଡେ। ଓକେ, ମୋକ୍ ଟେଷ୍ଟ ଦେଉଥିବେ। ଫ୍ରି ମୋକ୍ ଟେଷ୍ଟ କେଉଁଠି ପାଇବେ ନା ଲକ୍ଷ୍ମୀଧର ସାର୍ଙ୍କ ଅଫିସିଆଲି ଆପ୍ଲିକେସନ୍ ଡାଉନଲୋଡ଼ କରିଦେବେ। ସେଇଠି ଆପଣ ଦେଖିବେ ଫ୍ରି କଣ୍ଟେଣ୍ଟରେ ଆପଣଙ୍କୁ କିଛିଟା ମୋକ୍ ଟେଷ୍ଟ ମିଳିଯିବ। ପ୍ରିଭିୟସ୍ ଇୟର୍ ସିଟିର କୋଶ୍ଚିନ୍ ହେଇଯାଉ କିମ୍ବା ବିଏଡ଼୍ର କୋଶ୍ଚିନ୍ ହେଇଯାଉ। ଓକେ, ଆପଣ ଯଦି ଚାହିଁବେ କି ଅଧିକ ଟିଚିଂ ଆପ୍ଟିଚ୍ୟୁଡ଼, ଜେନେରାଲ ଆୱାରନେସ୍ର କୋଶ୍ଚିନ୍ ଆଟେଣ୍ଡ କରିବାକୁ, ତାହେଲେ ଆପଣ ସିଟିର ବି ଯାଇକି ଯେଉଁ ପାର୍ଟ ୱାନ୍ର କୋଶ୍ଚିନ୍ ଆଟେଣ୍ଡ କରନ୍ତୁ, because general awareness, teaching aptitude, BEd, CT, OTET ସବୁଥିର ଏକା। ଓକେ, ସିଲାବସ୍ ଏକା, ସବୁ ଏକା। ବାସ୍ ଆପଣଙ୍କର ବିଏଡ଼୍ ଲେବୁଲରେ ଟିକେ କିଛି ଆଗରୁ ଟିକେ ମୋଡରେଟ୍ ଆସୁଥିଲା, ସେଥିରେ ଟିକେ କମ୍ ଲେବୁଲ୍ ଆସୁଥିଲା, ବଟ୍ ଏବେ ଦୁଇଟାଙ୍କରେ ସେମ୍ ଆସୁଛି। ଓକେ, କମ୍ପିଟିସନ୍ ପୁରା ତଗଡ଼ା ହେଇଯାଇଛି। ତ ସେଇଠୁ ଆପଣ ଯାଇକି ମୋକ୍ ଟେଷ୍ଟ ଦିଅନ୍ତୁ। ଆଣ୍ଡ ତାକୁ ଛାଡ଼ିକି ଯଦି ଆପଣଙ୍କୁ କମ୍ପ୍ଲିଟ୍ ହ୍ୟାଣ୍ଡ ରିଟେନ୍ ନୋଟ୍ ଦରକାର କୌଣସି ବି ସବଜେକ୍ଟର, ତାହେଲେ ଆପଣ ମୋତେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ନମ୍ବର ଅଛି, ସେଇଥିରେ କଣ୍ଟାକ୍ଟ କରିବେ। ଆପଣଙ୍କୁ ପର୍ ସବଜେକ୍ଟ 20 ରୁପିଜ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ବିଲକୁଲ exam oriented note. Okay, so ତାପରେ ଗୋଲ୍ ଅଫ୍ ଏଜୁକେସନ୍। ଏଜୁକେସନ୍ ତିନି ପ୍ରକାରର, ଗୋଟେ ହେଉଛି ଇନଫର୍ମାଲ୍, ଗୋଟେ ହେଉଛି ଫର୍ମାଲ୍, ଗୋଟେ ହେଉଛି ନନ୍ ଫର୍ମାଲ୍। ଇନଫର୍ମାଲ୍ କ'ଣ, ଫର୍ମାଲ୍ କ'ଣ, ନନ୍ ଫର୍ମାଲ୍ କ'ଣ, ଟିକେ ଆମେ ଜାଣିବା। ଇନଫର୍ମାଲ୍ ମିନ୍ସ ଆପଣଙ୍କର କୌଣସି ଫିକ୍ସ ଟାଇମ୍ ଟେବୁଲ୍ ନାହିଁ ନା କିଛି ଫିକ୍ସ ଏମ୍ ଅଛି, means no fix time table, no aim. Then ଆମେ ତାକୁ କ'ଣ କହିବା ନା ଇନଫର୍ମାଲ୍, ଯେଉଁଟାକି ଆମେ ସମାଜ ବା ପରିବାରରୁ ଶିଖନ୍ତି। ସପୋଜ୍ ଆପଣ ହଁ ଯେଉଁ ସାଇକେଲ ଚଲାଉଛନ୍ତି, ଓକେ, ଆପଣ ସାଇକେଲ ଠିକ୍ସେ ଚଲେଇ ପାରୁନାହାନ୍ତି, ତ ସେଇଠି ରାସ୍ତାରେ ଜଣେ ଲୋକ ଆପଣଙ୍କୁ ଦେଖାହେଲେ, ସେ କହିଲେ, "ଆରେ ବାବା, ଏମିତି ଏମିତି କର, ପେଡ଼ାଲ ମାରେ, ଏମିତି ଧର, ଧୀରେ ଧୀରେ ପ୍ରାକ୍ଟିସ୍ କର, ହେଇଯିବ।" ତ ସେଠି କ'ଣ ଆପଣଙ୍କର କିଛି ଟାଇମ୍ ଟେବୁଲ୍ ରହିଲା କି ସେ ପର୍ଟିକୁଲାର ଗୋଟେ ଏଇ ଟାଇମ୍ରେ ଡେଲି ଆପଣଙ୍କୁ ଶିଖଉଛନ୍ତି କି? ନୋ। ଏମିତି ବାସ୍ ଆପଣ ଶିଖୁଥିଲେ, ସେ ସେଇ ବାଟରେ ଯାଉଥିଲେ, ଆପଣଙ୍କୁ କହିଦେଲେ, ବଟ୍ ଆଉ ତାର କିଛି ଏମ୍ ବି ନଥାଏ। ସିଏ ଆପଣଙ୍କୁ ଶିଖେଇଲେ, ଆପଣଙ୍କୁ ମାନେ ତାଙ୍କୁ କିଛି ମିଳିଲା କି? ନାହିଁ। ବଟ୍ ଆପଣ ପରିବାରରୁ ବା ସମାଜରୁ କିଛି ଶିଖିଲେ। ଓକେ, ଆପଣ ସପୋଜ୍ ଗୋଟେ ଛୋଟ ଛୁଆ ଘରେ ଦେଖିବେ, ସେ ଯେତେବେଳେ ଭାତ ଥାଳି ପାଖରେ ବସିବ ବା ଖାଇ ଶିଖିବ, ସେଠି କ'ଣ ସେ ଠିକ୍ସେ ଖାଇପାରିବନି। ସେ ଏମିତି ଖାଲି ହାତରେ ଚକଡ଼ିଲା ଟାଇପ୍ର ବା ଧଇଲା, ଏମିତି ଖାଇ ଶିଖିନି। ବଟ୍ ସେ ଆମେ କ'ଣ କରିବା ତାକୁ, "ବାବା, ଏମିତି ଖାଅ, ଏମିତି ଖାଇଲେ ଭଲସେ ଖାଇ ହେବ," ରାଇଟ୍? ତା ଖାଇବାର ଟାଇମ୍ ଟେବୁଲ୍ କିଛି ଫିକ୍ସ ଥାଏ କି? ସେ ଯେଉଁଠି ବସିଲା, ଯେତେବେଳେ ବସିଲା, ଦୁଇଟା ଖାଇଦେଲା। ବଟ୍ ଆମେ ତାକୁ ଶିଖେଇଲେ, ତ ସେଇଟା ହେଉଛି ଇନଫର୍ମାଲ୍। ଫର୍ମାଲ୍ କ'ଣ ନା fix aim and fix time, ଯେମିତିକି ସ୍କୁଲ କଲେଜ। ଆମର ସ୍କୁଲ ଯେତେବେଳେ ଯାଆନ୍ତି ଆମେ 10ଟାରୁ 4ଟା ଗୋଟେ ଟାଇମ୍ ଫିକ୍ସ ହେଇଛି। ସେମିତି କଲେଜ ଆପଣଙ୍କର କିଛି ଗୋଟେ ଟାଇମ୍ ଫିକ୍ସ ଥିବ କି ଏଇଥିରୁ ଏଇ ଟାଇମ୍ ଭିତରେ ଆପଣଙ୍କର କ୍ଲାସ୍ ହେବ। ତ ଆପଣ ଯେଉଁ କଲେଜ ଯାଉଛନ୍ତି ବି କିଛି ଶିଖିବାକୁ ବି ତ ଯାଉଛନ୍ତି, ରାଇଟ୍? ଖାଲିଟାରେ ତ ବସିବାକୁ ଗପିବାକୁ ଯାଉନାହାନ୍ତି। ତ ସେଇଟା ହେଉଛି ଆମର ଫର୍ମାଲ୍। ନନ୍ ଫର୍ମାଲ୍ କ'ଣ ନା no fix time but fix aim, like ଆମର NIOS କହିଦିଅନ୍ତୁ, ଇଗ୍ନୋ କହିଦିଅନ୍ତୁ, ଯେଉଁ ଆମର ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ଯେଉଁ ଡିଷ୍ଟାନ୍ସରେ +3 କରୁଛନ୍ତି, ଡିଷ୍ଟାନ୍ସରେ ଆପଣଙ୍କର BEd କରୁଛନ୍ତି, CT କରୁଛନ୍ତି ବା MEd, ସରି, MEd ତ ନାହିଁ, ବଟ୍ ଯାହା ବି କିଛି ଡିଷ୍ଟାନ୍ସ କୋର୍ସ ଆପଣଙ୍କର PG ହେଇଯାଉ, ଯାହା ବି କିଛି ହେଇଯାଉ, ଆପଣ କ'ଣ ଗୋଟେ ଫିକ୍ସ ଏମ୍ ଅଛି କି ମୁଁ ଏଇ କୋର୍ସଟା ଏଇଥିପାଇଁ କରୁଛି, ବଟ୍ କିଛି ଫିକ୍ସ ଟାଇମ୍ ଟେବୁଲ୍ ନାହିଁ। ବଟ୍ ଆପଣଙ୍କର ଯେମିତି ସ୍କୁଲ ଯାଆନ୍ତି ସବୁଦିନ, ସେମିତି ଯିବାକୁ ପଡ଼ୁନି ଆପଣଙ୍କୁ, ଡିଷ୍ଟାନ୍ସରେ କରୁଛନ୍ତି, ତାମାନେ ଆପଣ ଘରେ ରହିକି ଆରାମସେ ପଢ଼ାପଢ଼ି କରିପାରିବେ, ବାସ୍ ଯାଇକି ଏକ୍ଜାମ୍ ଦେବେ, ରାଇଟ୍? ଆପଣଙ୍କୁ ପଚାରିବ କି ଯାହାର ନୋ ଫିକ୍ସ, କିଛି ଫିକ୍ସ ଟାଇମ୍ ଟେବୁଲ୍ ନାହିଁ କି କିଛି ଫିକ୍ସ ଏମ୍ ନାହିଁ, ତାକୁ ଆମେ କ'ଣ କହିବା? ଆପଣ କହିବେ ଇନଫର୍ମାଲ୍। ଯଦି ଆପଣଙ୍କୁ ପଚାରିବ ଫିକ୍ସ ଏମ୍ ଫିକ୍ସ ଟାଇମ୍ ଅଛି, ତାହେଲେ ଆପଣ କହିବେ ଫର୍ମାଲ୍। ଯଦି ଆପଣଙ୍କୁ ପଚାରିବ କି ନ ଆମର ଫିକ୍ସ ଟାଇମ୍ ଅଛି, ନୋ ନା ସରି, ଫିକ୍ସ ଟାଇମ୍ ନାହିଁ ବଟ୍ କିଛି ଏମ୍ ଅଛି, ତାହେଲେ ଆପଣ କ'ଣ କହିବେ ନା ଆମର ନନ୍ ଫର୍ମାଲ୍। ତାପରେ ଆମର ଯେଉଁ ପାଠ ପଢ଼େଇବା ନା, ଆମର ତିନିଟା ମେଥଡ଼ରେ ପଢ଼ାଯାଏ। ଗୋଟେ ହେଉଛି ଟିଚର ସେଣ୍ଟର ମେଥଡ଼, ଗୋଟେ ଷ୍ଟୁଡେଣ୍ଟ ସେଣ୍ଟର ମେଥଡ଼, ଗୋଟେ ଲର୍ଣ୍ଣର ସେଣ୍ଟର ମେଥଡ଼। ଯେତେବେଳେ ଆପଣ CT BEd crack କରିବେ, ଏଗୁଡ଼ା ଡିଟେଲ୍ସରେ ପଢ଼ିବେ। ବାସ୍, ତା ଭିତରୁ ମୁଁ ବହୁତ ହି ସହଜରେ ସିମ୍ପଲ୍ ୱେରେ ଆପଣଙ୍କୁ ବୁଝିବା ପାଇଁ ଅଳ୍ପ ଅଳ୍ପ ଲେଖିଛି, ଯେଉଁଟାକି ଏକ୍ଜାମ୍ରେ ଆସେ। ଓକେ, ଟିଚର ସେଣ୍ଟର କ'ଣ, ମୁଁ ଫାଷ୍ଟ ଆପଣଙ୍କୁ ଓଡ଼ିଆରେ ବୁଝେଇ ଦେଉଛି। Where a teacher active and student are passive. Suppose ଆମର ଆଗରୁ ଯେଉଁ ସବୁ ଆମକୁ ଯେଉଁ ପଢ଼ା ହେଉଥିଲା, ଆମକୁ ମିନ୍ସ ଆମ ପୂର୍ବରୁ ବି ଆମ ବାପାମାନଙ୍କୁ ଯେଉଁ ପଢ଼ା ହେଉଥିଲା କି ମାଆମାନଙ୍କୁ ପଢ଼ା ହେଉଥିଲା, ଆପଣ ଦେଖିବେ ସେ ସ୍କୁଲ ଯିବେ, ସେମାନେ ପାଠ ପଢ଼ିବାକୁ ବହୁତ ଡରନ୍ତି। କ'ଣ ପାଇଁ ନା ସ୍କୁଲରେ ତ ଏକରେ ଫାଷ୍ଟ କଥା ହେଲା ସାର୍ ପାଠ ଦେଇକି ବହୁତ ମାରିବେ, ଦୁଇରେ ସିଏ ଖାଲି ଆସନ୍ତି, ଆପଣଙ୍କୁ ଛୁଆ ସବୁ ଚୁପଚାପ ବସିବେ, କ୍ଲାସରୁମ୍କୁ ଆସିବେ ମାନେ ଛୁଆ ସବୁ ସାଇଲେଣ୍ଟ ହେଇଯିବେ, ବସିବେ, କିଛି ଦଳ ଗଠନ ନାହିଁ, କିଛି ନାହିଁ, କିଛି ଭଲ ମନ୍ଦ ପଚରା ପଚରି ନାହିଁ, ଡାଇରେକ୍ଟ ବହି ଧରିବେ, ପଢ଼େଇ ଦେଇଯିବେ। ସେଠି କ'ଣ କରିବେ? ଯିଏ ଭଲ ଛୁଆ ଟିକେ ପାଠ ଧରିବା କଥା ଧରିଦେବ, ବଟ୍ ଯିଏ ଗଧ ଛୁଆ ତା ମନରେ କିଛି ଡାଉଟ୍ କ୍ଲିୟର କରିପାରିବନି, because ସେ ତ ଡରୁଛି ନା। ସାର୍ ଯାହା କହିବେ ସେ ଶୁଣିଲା, ବୁଝୁ କେତେ ନ ବୁଝୁ କେତେ, ଚୁପଚାପ ବସିକି ଶୁଣିଦେଲା, ବହି ବସ୍ତାନି ପୁରେଇଲା, ଘରକୁ ଛୁଟି ହେଲେ ଆସିଲା। ତ ସେଇଟା ଆମର ଓଲ୍ଡ ମେଥଡ଼ ବା ଟ୍ରାଡିସନାଲ ମେଥଡ଼ କୁହାଯାଏ, ଯେଉଁଟାକି ଏବେ ସେ ମେଥଡ଼ରେ ଆଉ ପାଠ ପଢ଼ା ହେଉନି। ଏବେ କେଉଁ ମେଥଡ଼ରେ ପାଠ ପଢ଼ା ହେଉଛି ନା ଷ୍ଟୁଡେଣ୍ଟ ମେଥଡ଼ରେ, ନହେଲେ ଲର୍ଣ୍ଣର ସେଣ୍ଟରରେ। ଷ୍ଟୁଡେଣ୍ଟ ସେଣ୍ଟର ନହେଲେ ଲର୍ଣ୍ଣର ସେଣ୍ଟର। ଷ୍ଟୁଡେଣ୍ଟ ସେଣ୍ଟର କ'ଣ? Where student are play important role, Where they do all the work and teacher help them and guide. ଯେଉଁଠିକି ଆମର ସପୋଜ୍ ଆପଣ କ୍ଲାସ୍ ରୁମ୍କୁ ଗଲେ, ଆପଣ ଜାଣିଛନ୍ତି ଆପଣ ବୃକ୍ଷର ବିଭିନ୍ନ ଅଂଶ ବିଷୟରେ ପଢ଼େଇବେ, ତ ଆପଣ ଗୋଟେ ବୃକ୍ଷକୁ, ଗଛକୁ ନେଇକି ଗଲେ, ତ ଆପଣ ଷ୍ଟୁଡେଣ୍ଟକୁ ସେଠି ପଚାରିବେ, ପିଲା ଏଇଟା କ'ଣ ଦେଖିଲା, ଦେହରେ କ'ଣ କ'ଣ ଅଛି, ଏଇଟାକୁ କ'ଣ କୁହାଯାଏ, ସେଇଟାକୁ କ'ଣ କୁହାଯାଏ। ଆଚ୍ଛା ପିଲା, ୟାକୁ ନେଇକି କିଛି କୋଶ୍ଚିନ୍ କଲ, ତମ ମନରେ କ'ଣ କୋଶ୍ଚିନ୍ ଆସୁଛି, କେତେ ପ୍ରକାର ବୃକ୍ଷ ଆମେ ଦେଖିବାକୁ ପାଆନ୍ତି, କେଉଁଟା ଲତାଳିଆ ବୃକ୍ଷ, କେଉଁଟା କ'ଣ ବୃକ୍ଷ। ତ ସେଠି ପିଲାମାନେ କ'ଣ କଲେ? ଖେଳି ଖେଳିକା ମଜାମସ୍ତିରେ ଆନନ୍ଦିତ ହେଇକି ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିକି କଲେ। ଓକେ, ତ ସେଇଠି ଯେଉଁଟା ତାଙ୍କୁ ନ ଆସିଲା, ଟିଚର ବାସ୍ ଟିକେ ହେଲ୍ପ କରିଦେଲେ। ସେଇଟା ହେଉଛି ଷ୍ଟୁଡେଣ୍ଟ ମେଥଡ଼। ଏଇ ମେଥଡ଼ଟା ବହୁତ ଇଫେକ୍ଟିଭ୍। ଓକେ, ଲର୍ଣ୍ଣର ସେଣ୍ଟର କ'ଣ ନା both teacher and student involve to learn. Okay, both are active. Suppose ଆପଣଙ୍କର କିଛି ଗୋଟେ ପ୍ରୋଜେକ୍ଟ ତିଆରି ହେଉଛି, ତ ଏଠି ସାର୍ ଆଉ ଷ୍ଟୁଡେଣ୍ଟ ମିଶିକି ତିଆରି କରୁଛନ୍ତି। ତ ଏଠି ସାର୍ ବି ସବୁ କଥା ଜାଣିନଥାନ୍ତି ନା। ଆଜିକାଲି ଛୁଆ ଯେତିକି ଜିନିଷ ଜାଣିଲେଣି, ଟିଚର୍ସ ମାନେ ଜାଣିନାହାନ୍ତି। ତ ଛୁଆ ତ ଫାଷ୍ଟ କଥା ହେଲା କିଛି ସାର୍ଙ୍କ ପାଖରେ ନଲେଜ ଅଛି। ସାର୍ କ'ଣ କଲେ? ସେ ନଲେଜ ଥ୍ରୋରେ ଛୁଆଙ୍କୁ କହିଲେ, ଏମିତି ଏମିତି ଜିନିଷ ଆଣିବ, ଏଇଥିରେ ଆମେ ପ୍ରୋଜେକ୍ଟ କରିବା। ଛୁଆ ବି କ'ଣ କଲେ? ଯେତେବେଳେ ମିଳିମିଶିକି ପ୍ରୋଜେକ୍ଟ କଲେ ଗୋଟେ ଜିନିଷଟା, ସପୋଜ୍ ଆପଣଙ୍କର ହେଉନି ବା ଏଇଟା ଏମିତି ହେବ, ସେଇଟା ସେମିତି ହେବ, ସେମାନେ ଡିସ୍କସନ୍ କରି କଲେ। ତ ଏଠି ସାର୍ ବି କିଛି ଜିନିଷ ଶିଖିଲେ, ଛୁଆ ବି କିଛି ଜିନିଷ ଶିଖିଲେ। ସେଇଟାକୁ ଆମର ଲର୍ଣ୍ଣର ସେଣ୍ଟର କୁହାଯାଏ। ତାପରେ ଆମେ ଜାଣିବା active base approach, activity base approach. Activity base approach କ'ଣ? In this approach mainly focus four things. ଏଇ ମେଥଡ଼ରେ ଆମେ ଚାରିଟା ଜିନିଷ ଉପରେ ସ୍ପେସିଆଲି ଫୋକସ୍ କରନ୍ତି। କ'ଣ? ଫାର୍ଷ୍ଟ ହେଉଛି ଫୋକସ୍। ଓକେ, ଲକ୍ଷ୍ୟ କେନ୍ଦ୍ରିକ ହେବା ଦରକାର। ଆମେ ଗୋଟେ ଜିନିଷ ଯେଉଁ ଶିଖୁଛେ, ଆମେ ତାକୁ ଲକ୍ଷ୍ୟ ମାନେ ଆମର ଗୋଟେ ପ୍ରପର୍ ଲକ୍ଷ୍ୟ ହେବା ଦରକାର, ଗୋଟେ ଯେଉଁ ଫୋକସ୍ ହେବା ଦରକାର। ଚ୍ୟାଲେଞ୍ଜିଂ ହେବା ଦରକାର, ଏମିତି ନାହିଁ କି ପୁରା ଇଜି। ସପୋଜ୍ ଆପଣ କ୍ଲାସରୁମ୍କୁ ଗଲେ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି। ଫାଷ୍ଟ ଆପଣଙ୍କୁ ଚାରିଟା କହୁଛି, ତାପରେ ଇଜିଲି ଗପ ଥ୍ରୁରେ ବୁଝେଇଦେବି। ଚ୍ୟାଲେଞ୍ଜିଂ, ତାପରେ ସ୍ପେଣ୍ଟାନିୟସ୍ ଇନଭଲଭମେଣ୍ଟ, ତାପରେ ଜୟଫୁଲ୍। ସପୋଜ୍ ସ୍ପେଣ୍ଟାନିୟସ୍ ଇନଭଲଭମେଣ୍ଟ ମାନେ କ'ଣ ନା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଆଉ ଜୟଫୁଲ୍ ମିନ୍ସ ଆନନ୍ଦଦାୟୀ ହେବା ଦରକାର। ଚ୍ୟାଲେଞ୍ଜିଂ ମିନ୍ସ ଆହ୍ୱାନମୂଳକ ହେବା ଦରକାର, ଲକ୍ଷ୍ୟକେନ୍ଦ୍ରିକ ମିନ୍ସ ଫୋକସ୍। ଓକେ, ସପୋଜ୍ ଆପଣ ଗୋଟେ ଟିଚର ହିସାବରେ କ୍ଲାସରୁମ୍କୁ ଗଲେ, ଗୋଟେ ସବଜେକ୍ଟ ପଢ଼େଇଲେ, ତ ଯେତେବେଳେ ଆପଣ ପଢ଼ାଉଛନ୍ତି ଆପଣଙ୍କର କିଛି ଲକ୍ଷ୍ୟ ଥିବ, ରାଇଟ୍? ଆପଣଙ୍କର କିଛି ଲକ୍ଷ୍ୟ ଥିବ। ଆପଣ ମିଶାଣ ବିଷୟରେ ପଢ଼ାଉଛନ୍ତି, ତ ଆପଣ ଭାବିଥିବେ କି ଆଜି ମୁଁ ପିଲାଙ୍କୁ ଏମିତି ଏମିତି ଶିଖେଇବି, ତ ସେମାନେ ମିଶାଣଟା ଶିଖିବେ। ଓକେ, ତାପରେ ଆପଣ ଯେତେବେଳେ କ୍ଲାସରୁମ୍କୁ ଗଲେ, ଶିଖେଇଲେ, ତ ଆପଣ ଯେଉଁଗୁଡ଼ା ଶିଖିଛନ୍ତି, କିଛି ପିଲା ଦେଖିବେ, ଆପଣ କ୍ଲାସରୁମ୍କୁ ଯିବେ, ସବୁ ପିଲା ତ ଟ୍ୟୁସନ୍ ହୁଅନ୍ତିନି, ବଟ୍ ବହୁତ ସାରା ପିଲା ଟ୍ୟୁସନ୍ ହୁଅନ୍ତି, ତ ସେମାନେ ଆଗରୁ ପାଠଟାକୁ ଜାଣି ଦେଇଥିବେ। ବଟ୍ ଆପଣ ଯଦି ସେଇଆକୁ ବି ପଢ଼େଇବେ, ସେ କ'ଣ କରିବେ? ସେ କହିବେ, ହଁ, ଏଇଟା ତ ମୁଁ ପଢ଼ିଛି। ସେମାନେ ଆକ୍ଟିଭ୍ ହେଇଯିବେ, ବାସ୍ ମାନେ ଏତେ ଧ୍ୟାନ ଦେବେନି। ବୁଝିପାରୁଛନ୍ତି ନା? ବଟ୍ ଯଦି ଆପଣ ସିଏ ଯେଉଁଗୁଡ଼ା ଜାଣିଛନ୍ତି ତା ସହିତ ଆପଣ କିଛି ନୂଆ ଆଡ଼୍ କରିବେ, ଯେମିତିକି ତାଙ୍କୁ ଲାଗିବ କି ୟାର, ଏଇ ଜିନିଷଟା ତ ମୁଁ ଜାଣିନି, ତ ସେ ସେଠି କ'ଣ ହେବେ ନା ତାଙ୍କୁ ଟିକେ ଚ୍ୟାଲେଞ୍ଜିଂ ଲାଗିବ, ଜିନିଷଟା ଟ୍ରିକି ଲାଗିବ, ତା ଫଳରେ କି ସିଏ ଆହ୍ୱାନ ହେଇକି ପଢ଼ିବେ। ଓକେ, ସ୍ପେଣ୍ଟାନିୟସ୍ ମୁଭମେଣ୍ଟ କ'ଣ ନା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଯେଉଁଠିକି ପିଲାଟି ଆକ୍ଟିଭ୍ ହେଇକି ତା ନିଜ ଆଡ଼ୁ ଅଂଶଗ୍ରହଣ କରିବାକୁ ଆସିବ। ଆଉ ଆପଣ ଯାହା ବି ପଢ଼ୁଛନ୍ତି ସେଇଟା ଆନନ୍ଦଦାୟୀ ବି ହେବା ଦରକାର। ଏମିତି ନୁହେଁ କି ବହୁତ ବୋରିଂ ମେଥଡ଼ରେ ଆପଣ ପଢ଼ଉଛନ୍ତି। ନୋ, ଏନ୍ଜୟଫୁଲ୍ ମେଥଡ଼ରେ ପଢ଼େଇବେ, ଯାହାଫଳରେ କି ମଜା ଆସିବ ପିଲାଟାକୁ ପଢ଼ିବା ପାଇଁ। ତାପରେ ଆମେ ପଢ଼ିବା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ଓକେ, ଜ୍ଞାନ ସଂଗଠନ ପନ୍ଥା। ଦୁଇଟା ନା ପ୍ରିଭିୟସ୍ ନଲେଜ କିଛି ଅଛି, ନ୍ୟୁ ନଲେଜ କିଛି ଅଛି। ଯେତେବେଳେ ପ୍ରିଭିୟସ୍ ନଲେଜ ସହିତ ଆମ ନ୍ୟୁ ନଲେଜ ମିଶିଯାଏ ନା, ସେତେବେଳେ ଆମର କ'ଣ ହୁଏ ନା କନଷ୍ଟ୍ରକ୍ଟିଭିଜିଟ୍ ଆପ୍ରୋଚ୍ ବା constructivism approach. Okay, type of constructivism ବା ଆମର ଜ୍ଞାନ ସଂଗଠନ ପନ୍ଥା କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଉଛି ରେଡ଼ିଆଲ କନଷ୍ଟ୍ରକ୍ସନ୍, ଗୋଟେ ହେଉଛି ସୋସିଆଲ କନଷ୍ଟ୍ରକ୍ସନ୍। ରେଡ଼ିଆଲ କନଷ୍ଟ୍ରକ୍ସନ୍ର ଜନକ କିଏ ବା କିଏ first radial construction word use କରିଥିଲେ ବା ମେଥଡ଼କୁ ଆଣିଥିଲା ନା ଭନ୍ ଗ୍ଲାସରଫେଲ୍ଡ। ଓକେ, ଆପଣଙ୍କୁ ପଚାରିବ ରେଡ଼ିଆଲ କନଷ୍ଟ୍ରକ୍ସନ୍ର ଜନକ କିଏ, ଆପଣ କ'ଣ କହିବେ ନା ଭ୍ୟାନ୍ ଗ୍ଲାସରଫେଲ୍ଡ। ଓକେ, ଆଣ୍ଡ ସୋସିଆଲ କନଷ୍ଟ୍ରକ୍ସନ୍ର ଭାଇଗଟ୍ସକି। ସୋସିଆଲ କନଷ୍ଟ୍ରକ୍ସନ୍ର କିଏ ନା ଭାଇଗଟ୍ସକି। ଓକେ, ରେଡ଼ିଆଲ କନଷ୍ଟ୍ରକ୍ସନକୁ କୁହାଯାଏ ମୌଳିକ ସଂଗଠନ ଆଉ ସଂଗଠନବାଦ, ଆଉ ସୋସିଆଲ କନଷ୍ଟ୍ରକ୍ସନକୁ କ'ଣ କୁହାଯାଏ? ସାମାଜିକ ସଂଗଠନବାଦ। ଓକେ, ରେଡ଼ିଆଲ କନଷ୍ଟ୍ରକ୍ସନ କ'ଣ ନା ଶିକ୍ଷାର୍ଥୀ ସକ୍ରିୟ ଭାବେ ଅଂଶଗ୍ରହଣ କରି ଜ୍ଞାନ ନିର୍ମାଣ କରେ ଆଣ୍ଡ କମ୍ ଟୁ ନୋ, ନିଜେ ଶିଖିବାକୁ ଆଗ୍ରହ ହେଇକି ନିଜେ ତା ଆଡ଼ୁ ଆସେ। ଓକେ, ଜନ୍ ପିଆଜେଟ୍ କ'ଣ କହିଥିଲେ? ଜନ୍ ପିଆଜେଟ୍ ଚାରିଟା ଜିନିଷ କହିଥିଲେ। ଓକେ, ସୋ ରେଡ଼ିଆଲ କନଷ୍ଟ୍ରକ୍ସନ୍ କ'ଣ ନା ଶିକ୍ଷାର୍ଥୀ ସକ୍ରିୟ ଭାବେ ଅଂଶଗ୍ରହଣ କରି ନିଜ ଜ୍ଞାନ ନିର୍ମାଣ କରେ। ଆଉ କ'ଣ ଆସେ? ସକ୍ରିୟ ମିନ୍ସ ଅଂଶଗ୍ରହଣ କରେ ମିନ୍ସ କମ୍ସ ଟୁ ନୋ, ମାନେ ସେ ନିଜ ତରଫରୁ ଆସେ କ'ଣ କରିବାକୁ? ଜାଣିବା ପାଇଁ। ତ ସେଠି ଆମର ଯେଉଁ ଜିନ୍ ପିଆଜେଟ୍ ଥିଲେ, ସେ କ'ଣ କହିଥିଲେ? ଚାରିଟା କହି। ଗୋଟେ ହେଉଛି ଆସିମିଲେସନ୍, ଗୋଟେ ହେଉଛି ଆକୋମୋଡେସନ୍, ଗୋଟେ ହେଉଛି ଇକ୍ୱିଲିବ୍ରିୟମ୍, ଗୋଟେ ହେଉଛି ସ୍କିମା। ଆସିମିଲେସନ୍ କ'ଣ? ମିନ୍ସ ଆପଣଙ୍କର ପୂର୍ବ ଜ୍ଞାନ ଅନୁସାରେ କାର୍ଯ୍ୟ କରେ ପିଲାଟି। ତାପରେ ଆକୋମୋଡେସନ୍ କ'ଣ ନା ନ୍ୟୁ ନଲେଜ ଯେତେବେଳେ ସେ କିଛି ଜାଣେ, ତ ନ୍ୟୁ ନଲେଜ ବି ଅନୁସାରେ କାର୍ଯ୍ୟ କରିବ। ସପୋଜ ଆପଣଙ୍କୁ ଫାଷ୍ଟ ଆପଣ ଜାଣିଥିବେ କି ଭାତ କେମିତି ଖୁଆଯାଏ, ଖିଆଯାଏ। ତ ଆପଣ ଯେତେବେଳେ ମାର୍କେଟକୁ ଯିବେ, ଗୁପଚୁପ୍ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବେ, ତ ଆପଣ ଭାତ ଯେମିତି ଖାଉଛନ୍ତି, ଗୁପଚୁପକୁ ସେମିତି ଧରିକି ଖାଉଛନ୍ତି। ଓକେ, ତ ସେଇଠି ଆପଣଙ୍କ ଫ୍ରେଣ୍ଡ କ'ଣ କହିବ? ଆରେ, ଗୁପଚୁପ୍ ଏମିତି ଖିଆଯାଏନି, ଏମିତି ଗୁପଚୁପ୍ ଖିଆଯାଏ। ତ ସେଠି ଆପଣ ନ୍ୟୁ ନଲେଜ ପାଇଲେ, ତ ସେଇ ଅନୁସାରେ କାର୍ଯ୍ୟ କଲେ। ଆଣ୍ଡ ଇକ୍ୱିଲିବ୍ରିୟମ୍ କ'ଣ ନା balance between new knowledge and old knowledge. ଆପଣଙ୍କ ପାଖରେ ପୂର୍ବରୁ କିଛି ନଲେଜ ଅଛି ଆଣ୍ଡ ତା ସହିତ ନୂଆ ନଲେଜ କିଛି ପାଇଲେ, ତ ତା ଭିତରେ ଯେଉଁ ବାଲାନ୍ସଟା ଆପଣ କରିକି ଚାଲନ୍ତି ନା, ସେଇଟାକୁ ଆମର ଇକ୍ୱିଲିବ୍ରିୟମ୍ କୁହାଯାଏ। ସ୍କିମା କ'ଣ ନା new knowledge store in mind. ଆମେ କିଛି ନୂଆ ନଲେଜକୁ ଆମ ମାଇଣ୍ଡରେ ଷ୍ଟୋର୍ କରିକି ରଖିବା, ସେଇଟାକୁ ଆମେ କ'ଣ କହନ୍ତି? ସ୍କିମା ବୋଲି କହନ୍ତି। Then coming to the next page, ଏବେ ଆମେ ଜାଣିବା ସୋସିଆଲ କନଷ୍ଟ୍ରକ୍ଟିଭିଜମ୍ ବା social construction. Mainly three type: reality, knowledge and learning. Reality means ଆପଣ ଜାଣିଛନ୍ତି ବାସ୍ତବତା, ନଲେଜ ମିନ୍ସ ଜ୍ଞାନ ଆଣ୍ଡ ଲର୍ଣ୍ଣିଂ ମିନ୍ସ ଆପଣଙ୍କର କ'ଣ? ଶିକ୍ଷଣ। ଆପଣ ବାସ୍ତବତାରେ କିଛି ଜ୍ଞାନ ପାଇବେ ଆଉ ତାଠୁ କିଛି ଶିଖିବେ, ସେଇଟାକୁ ଆମର ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ କୁହାଯାଏ। ଓକେ, ପ୍ରାଇଭେଟ୍ ସ୍ପିଚ୍ କ'ଣ ନା ଶିକ୍ଷାର୍ଥୀ ନିଜେ ନିଜ ସହିତ ଗପେ। ଯେତେବେଳେ ଆପଣ ଦେଖିବେ, ଆପଣ ଗୋଟେ ପାଠଟେ ସପୋଜ ଦେଇଛନ୍ତି ବା ଗୋଟେ ପଣିଖିଆଟେ ଗୋଟେ ଛୋଟ ଛୁଆକୁ ଲେଖିବାକୁ ଦେଇଛନ୍ତି, ସେ କ'ଣ କରୁଛି? ପଣିଖିଆଟା ଲେଖୁଛି, ସପୋଜ ପାଞ୍ଚ ପଞ୍ଚା କତରୁ ସେ ଭୁଲି ଯାଉଛି। ସେ କ'ଣ କରୁଛି? ସେ ଯେତେବେଳେ ରିକଲ୍ କରିବାକୁ ଚାହୁଁଛି, ସେ ମନେ ମନେ ଗପୁଥିବ, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଲେ 10, ଏମିତି କରିକି ମନେ ମନେ ସେ ଗପେ। ଓକେ, ତା ନିଜ ସହିତ। ସେଇଟାକୁ ଆମେ କହିବା ପ୍ରାଇଭେଟ୍ ସ୍ପିଚ୍। ବା କିଛି ବି ଗୋଟେ ଟପିକ୍ ଉପରେ ସେ ମନେ ମନେ ଗୁଣୁ ଗୁଣୁ ହୁଏ, ସେଇଟାକୁ ପ୍ରାଇଭେଟ୍ ସ୍ପିଚ୍ କହନ୍ତି। ସ୍କାଫୋଲ୍ଡିଂ କ'ଣ ନା ଟେମ୍ପୋରାରୀ ଆମକୁ ୟାକୁ ସପୋର୍ଟ କରିବା। ମିନ୍ସ ସପୋଜ ଆପଣଙ୍କର ଗୋଟେ ଟିଚର୍ସ ଆପଣଙ୍କୁ କିଛି ପଚାରିଲେ ବା ଆପଣଙ୍କୁ କିଏ କିଛି କୋଶ୍ଚିନ୍ ପଚାରିଲା ବା କିଛି ବି ପଚାରିଲା, ଆପଣ ଜାଣିଛନ୍ତି, ଆପଣ କହୁଛନ୍ତି, ବଟ୍ କହିଲା ଭିତରେ ଆପଣଙ୍କର ମଝିରୁ ଟିକେ ଥଙ୍ଗଉଛନ୍ତି। ତ ଶିକ୍ଷୟିତ୍ରୀ ସେଠି କ'ଣ, ସରି, ଆପଣଙ୍କର ଟିଚର୍ସ କ'ଣ କରୁଛନ୍ତି? ଆପଣଙ୍କୁ ଟିକେ ହେଲ୍ପ କରିଦେଉଛନ୍ତି ଗୋଟେ ୱାର୍ଡ଼ ବା ଗୋଟେ ସେଣ୍ଟେନ୍ସ କହିକି। ତ ସେଇଟାକୁ ଆମର ଟେମ୍ପୋରାରୀ ସପୋର୍ଟ କୁହାଯାଏ, ସେ ଯେଉଁଟାକୁ ସ୍କାଫୋଲ୍ଡିଂ କୁହାଯାଏ। ତାପରେ ଆମେ ଜାଣିବା କୋଅପରେଟିଭ୍ ଲର୍ଣ୍ଣିଂ ଆଉ କୋଲାବରେଟିଭ୍ ଲର୍ଣ୍ଣିଂ। କୋଅପରେଟିଭ୍ ଲର୍ଣ୍ଣିଂ କ'ଣ ନା କୋଅପରେଟିଭ୍ ମିନ୍ସ ଦୁଇ ଜଣ ଷ୍ଟୁଡେଣ୍ଟଙ୍କ ଭିତରେ ଯାହା ଶିଖନ୍ତି, ଦୁଇ ଜଣ ଷ୍ଟୁଡେଣ୍ଟ ମିଶିକି କିଛି ଗୋଟେ ଟପିକ୍ରେ ଡିସ୍କସନ୍ କଲେ ବା ଶିଖିଲେ। ବଟ୍ କୋଲାବରେଟିଭ୍ ଲର୍ଣ୍ଣିଂ କ'ଣ? ମିନ୍ସ ଦୁଇରୁ ଅଧିକ, ମିନ୍ସ ସପୋଜ ପାଞ୍ଚ ଜଣ, 10 ଜଣ ଗୋଟେ ଗ୍ରୁପ୍ ହେଲା, ତ ଗ୍ରୁପ୍ ହିସାବରେ ଆପଣ ଗୋଟେ ପାଠଟାକୁ ଜାଣିଲେ ବା ଶିଖିଲେ କିଛି ଡିସ୍କସନ୍ କରିକି, ସେଇଟାକୁ କୋଲାବରେଟ୍ ଲର୍ଣ୍ଣିଂ କୁହାଯାଏ। ଆଉ ଦୁଇଟା ଏଠି ଆମେ ଜାଣିବା ନ୍ୟୁ ଟର୍ମ, ଜିଏଡି ବା ଜିପିଡି। ଜିଏଡି କ'ଣ, ସରି, ଜେଡ୍ ଏ ଡି ଆଉ ଜେଡ୍ ପି ଡି। ଜେଡ୍ ଏ ଡି କ'ଣ ନା ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ, ନିଜେ ଶିଖେ। ଜିଏଡି ମିନ୍ସ କ'ଣ? Zone of actual development. GPD କ'ଣ ନା ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ। ଶିକ୍ଷକ, ସାଙ୍ଗସାଥି, ସମାଜରୁ ଯେଉଁଟା ଶିଖେ, ସେଇଟା ଜିପିଡି କୁହାଯାଏ। ଆଉ ଜିଏଡି କ'ଣ ନା zone of actual development, means ଯେଉଁଟା ନିଜେ ନିଜେ ଶିଖେ। ଏଇଟା ଆମର ଲାଷ୍ଟ ପେଜ୍, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଯେମିତିକି ପ୍ରାଇମେରୀ ସ୍କୁଲରେ ଆମର ବର୍ଷକୁ, ପ୍ରାଇମେରୀ ସ୍କୁଲ କେତେ? ପ୍ରଥମରୁ ପଞ୍ଚମ। ତ ପ୍ରଥମରୁ ପଞ୍ଚମ କ୍ଲାସ୍ରେ ଆମର ବର୍ଷକୁ 200 ଦିନ କ୍ଲାସ୍ ହେବ ମିନିମମ୍ଟା, ଆଉ 800 ଆୱାର କ୍ଲାସ୍ ହେବ। ସେମିତି ଅପର ପ୍ରାଇମେରୀରେ, ଅପର ପ୍ରାଇମେରୀ କ'ଣ? ଷଷ୍ଠ, ସପ୍ତମ, ଅଷ୍ଟମ, ଛଅରୁ ଆଠ। ତ ସେଇଟା ବର୍ଷକୁ 220 ଦିନ କ୍ଲାସ୍ ହେବ ଆଉ 1000 ଘଣ୍ଟା କ୍ଲାସ୍ ହେବ। ଓକେ, କିନ୍ତୁ ଆମର ପ୍ରାଇମେରୀରେ ପ୍ରତି 30 ଜଣ ଛୁଆରେ ଗୋଟେ ଟିଚର ରହିବେ। ଆପଣଙ୍କୁ ବାର ବାର ଓଟିଇଟି ହେଇଯାଉ, ସିଟି ହେଇଯାଉ, ବିଏଡ୍ ହେଇଯାଉ, କୋଶ୍ଚିନ୍ ଆସୁଛି, ପ୍ରାଇମେରୀ ସ୍କୁଲରେ ପ୍ରତି 30 ଜଣରେ କେତେ ଜଣ ଟିଚର ବା ଟିଚର ଷ୍ଟୁଡେଣ୍ଟଙ୍କ ରେସିଓ କ'ଣ ହେବା ଦରକାର? 30:1, ମାନେ 30 ଜଣ ଷ୍ଟୁଡେଣ୍ଟରେ ଗୋଟେ ଟିଚର ରହିବା ଉଚିତ। କିନ୍ତୁ ଅପର ପ୍ରାଇମେରୀରେ 35 ଜଣ ଷ୍ଟୁଡେଣ୍ଟରେ ଗୋଟେ ଟିଚର ରହିବା ମାଣ୍ଡେଟୋରୀ। ଓକେ, ଆଣ୍ଡ ଯେଉଁ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଦୁଇଟାଙ୍କୁ ଯଦି ଆମେ ମିଶାଇବା ନା, ଟୋଟାଲ ତାକୁ ଆମେ ଏଲିମେଣ୍ଟାରୀ କହିବା। Means primary school, upper primary school, ପ୍ରଥମରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ। ତ ଟୋଟାଲ ଯଦି ପ୍ରଥମରୁ ଅଷ୍ଟମକୁ ଧରିବା, ତାହେଲେ ତାକୁ ଆମେ ଏଲିମେଣ୍ଟାରୀ ସ୍କୁଲ କହିବା। ଆଉ ଏଲିମେଣ୍ଟାରୀ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଗୋଟେ ୱିକ୍ରେ ଆଟଲିଷ୍ଟ 45 ଘଣ୍ଟା ଟିଚିଂ ହେବ ଗୋଟେ ସପ୍ତାହରେ। ଓକେ, ଗୋଟେ ସପ୍ତାହରେ ଗୋଟେ ସ୍କୁଲରେ ଆଟଲିଷ୍ଟ 45 ଘଣ୍ଟା କ୍ଲାସ୍ ହେବା ଦରକାର। ତାପରେ ଆମେ ଜାଣିବା ମାକ୍ରୋ ଟିଚିଂ କ'ଣ, ମାଇକ୍ରୋ ଟିଚିଂ କ'ଣ। ମାକ୍ରୋ ଟିଚିଂ ମିନ୍ସ ହୋଲ୍ କ୍ଲାସ୍କୁ ଆପଣ ପଢ଼େଇବେ। ଓକେ, ଆପଣ ପଞ୍ଚମ କ୍ଲାସ୍ରେ ପଢ଼ୁଛନ୍ତି, 30 ଜଣ ପିଲା ଅଛନ୍ତି, ହୋଲ୍ 30 ଜଣ ପିଲାଙ୍କୁ ପଢ଼େଇବେ। ବଟ୍ ମାକ୍ରୋ ଟିଚିଂ କ'ଣ? ଆପଣ ସ୍ମଲ୍ ସ୍ମଲ୍ ଗ୍ରୁପ୍ରେ ଡିଭାଇଡ୍ କରିକି ପଢ଼େଇବେ। ସପୋଜ ଆପଣ ଜାଣିଲେ ଗୋଟେ କ୍ଲାସ୍ରେ ଆଭରେଜ ଷ୍ଟୁଡେଣ୍ଟ ଅଛନ୍ତି, ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ପୁଅର ଆଭରେଜ ଷ୍ଟୁଡେଣ୍ଟ ଅଛନ୍ତି, ତ ତିନି ଜଣଙ୍କୁ ତିନିଟା ଗ୍ରୁପ୍ରେ କଲେ, ତ ଗ୍ରୁପ୍ ଅନୁସାରେ ଆପଣ ପଢ଼େଇଲେ। ଓକେ, ଏଇ ଯେଉଁ ମାଇକ୍ରୋ ଟିଚିଂର ଯେଉଁ କନସେପ୍ଟଟା ନା ଆମର ଆଲେନ୍ ଆଣିଥିଲେ। ଓକେ, ଆଲେନ୍ ଆଣିଥିଲେ। କେଉଁଠୁ ଆଣିଥିଲେ ନା ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଆଣିଥିଲେ। ଆଟଲିଷ୍ଟ 36 ମିନିଟ୍ ଆମେ କ'ଣ କରିବା? ମାଇକ୍ରୋ ଟିଚିଂ ଦେବା। ଓକେ, ମାଇକ୍ରୋ ଟିଚିଂ କେତେ ମିନିଟ୍ର କ୍ଲାସ୍ ରହିବ? 36 ମିନିଟ୍ର କ୍ଲାସ୍ ରହିବ। ପଚାରିଦେବ 36, 35, 45, 40, ଆପଣ କ'ଣ କହିବେ? 36 ମିନିଟ୍ର ମାଇକ୍ରୋ ଟିଚିଂ କ୍ଲାସ୍ ହୁଏ। ସ୍ମଲ୍ ଗ୍ରୁପ୍ରେ ଆମେ ଡିଭାଇଡ୍ କରିକି ପିଲାଙ୍କୁ ପଢ଼ାନ୍ତି, ତାକି ପିଲା ଟିକେ ଅଧିକ ଭଲସେ ଜାଣିପାରେ, ଶିଖିପାରେ। ଆଉ ମାକ୍ରୋ ଟିଚିଂ କ'ଣ? ହୋଲ୍ କ୍ଲାସ୍କୁ ଆମେ ଏକା ସାଙ୍ଗରେ ପଢ଼ାନ୍ତି, ରାଇଟ୍? ଆଜିର ଟପିକକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, ତା ସହିତ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଆଣ୍ଡ ଗାଇସ୍, ଏଇଟା ଆମର ଟିଚିଂ ଆପ୍ଟିଚ୍ୟୁଡ଼ର ପାର୍ଟ 4, ମାନେ 4 ନମ୍ବର କ୍ଲାସ୍ ଥିଲା। ଆଣ୍ଡ ଆପଣ ଯଦି ପର୍ଟିକୁଲାର ଲାଇନ୍ ବାଇ ଲାଇନ୍ ସବୁ କ୍ଲାସ୍ କରିବାକୁ ଚାହୁଁଛନ୍ତି, ମୋ ପ୍ଲେଲିଷ୍ଟକୁ ଯିବେ, ଚ୍ୟାନେଲର ପ୍ଲେଲିଷ୍ଟରେ, ସେଇଥିରେ ଟିଚିଂ ଆପ୍ଟିଚ୍ୟୁଡ଼ 2025 ଲେଖା ହେଇଛି ଫର୍ ସିଟି, ବିଏଡ଼୍, ଓଟିଇଟି। ସେଇଥିରୁ ଯାଇକି ଆପଣ proper part 1, part 2, part 3, part 4 series by series ପାଇପାରିବେ। ଓକେ, ସୋ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।